ଇତିହାସ ରଚିଲେ ପିଭି ସିନ୍ଧୁ। ପ୍ରଥମ ଭାରତୀୟ ମହିଳା ଭାବେ ପାଇଲେ ଜାପାନ ଓପନ ସୁପର 750 ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଚାମ୍ପିୟନ ଟ୍ରଫି। ଟ୍ରଫି ମିଳିବା ପରେ ସିନ୍ଧୁ ଭାବପ୍ରବଣ ହେବା ସହିତ ତାଙ୍କ ଆଖି ଲୁହରେ ଭରିଯାଇଥିଲା। ଜାପାନରେ ଇତିହାସ ରଚିଲେ ଦୁଇଥର ଅଲିମ୍ପିକ ପଦକ ବିଜୟିନୀ ଭାରତୀୟ ବ୍ୟାଡମିଣ୍ଟନ ପିଭି ସିନ୍ଧୁ। 2011ରେ ସାଇନା ନେହୱାଲଙ୍କ ପରେ ପ୍ରଥମ ଭାରତୀୟ ମହିଳା ଭାବେ ଜାପାନ ଓପନ ସେମିଫାଇନାଲରେ ପହଞ୍ଚିବାର ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିବା ସିନ୍ଧୁ ଟୋକିଓ ଅଲିମ୍ପିକ୍ ଚାମ୍ପିୟନ ତଥା ବିଶ୍ୱ ମାନ୍ୟତାର ଚତୁର୍ଥ ତାରକା ଚେନ୍ ୟୁଫେଇଙ୍କ ବିପକ୍ଷରେ ବିଜୟ ବଳରେ ଫାଇନାଲରେ ପହଞ୍ଚିବାରେ ମଧ୍ୟ ଭାରତୀୟ ପ୍ରଥମ ମହିଳା ବନିଯାଇଥିଲେ। ଏହାପରେ ରବିବାର ଫାଇନାଲରେ ଜାପାନ ତାରକା ତଥା ପୂର୍ବତନ ବିଶ୍ୱ ଚାମ୍ପିୟନ ଅକାନେ ୟାମାଗୁଚିଙ୍କୁ ପରାସ୍ତ କରି ପ୍ରଥମ ଥର ଓପନ ଟାଇଟଲ ଜିତିନେଲେ। ଜାପାନ ଓପନ ଟ୍ରଫି ଜିତିବାରେ ସିନ୍ଧୁ ପ୍ରଥମ ଭାରତୀୟ ମହିଳା ଖେଳାଳି ଭାବେ ରେକର୍ଡ ବହନ କରିଛନ୍ତି। କେବଳ ସେତିକି ନୁହେଁ, 2019 ବିଶ୍ୱ ଚାମ୍ପିଅନସିପ୍ ବିଜୟ ପରେ ଏହା ମଧ୍ୟ ସିନ୍ଧୁଙ୍କ ପାଇଁ ସର୍ବବୃହତ ଟ୍ରଫି ଥିଲା। ଶେଷ ଥର ପାଇଁ ସିନ୍ଧୁ 2024 ଡିସେମ୍ବରରେ ମ୍ୟାଲେସିଆ ଓପନ ସୁପର 500 ଟାଇଟଲ ସମେତ ସୟଦ ମୋଦି ଇଣ୍ଟରନ୍ୟାସନାଲ ଟ୍ରଫି ଜିତିଥିଲେ। ଅବଶ୍ୟ ଏହା ପୂର୍ବରୁ ସେ 2022ରେ ସିଙ୍ଗାପୁର ଓପନ ସୁପର 500 ଜରିଆରେ ବିଡବ୍ଲ୍ୟୁଏଫ୍ ବିଶ୍ୱ ଟୁର୍ ଟାଇଟଲ ଜିତିଥିଲେ। ରବିବାର କିନ୍ତୁ 2 ବର୍ଷର ଟ୍ରଫି ମରୁଡ଼ିର ଅନ୍ତ ଘଟାଇଥିଲେ। ଏହାପରେ ସିନ୍ଧୁଙ୍କ ଆଖି ଲୁହରେ ଭରିଯାଇଥିଲା। ଐତିହାସିକ ସଫଳତା ପାଇବା ପରେ ସେ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିଲେ। ପିଭି ସିନ୍ଧୁଙ୍କ ଏହି ସଫଳତାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ଏନେଇ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ, ଏହି ଐତିହାସିକ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଐତିହାସିକ ଟାଇଟଲ ତାଙ୍କ ମନୋଭାବ, ସଂଯମତା ଏବଂ ଉତ୍କର୍ଷତା ପ୍ରତି ଅଦମ୍ୟ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଭାରତୀୟ ମହିଳା ସିଙ୍ଗଲ୍ସ ବିଜେତା ହୋଇ ସେ ଭାରତୀୟ ବ୍ୟାଡମିଣ୍ଟନରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ିଛନ୍ତି ଏବଂ ଏକ ନୂତନ ପିଢ଼ିକୁ ଉଚ୍ଚ ଲକ୍ଷ୍ୟ ରଖିବା ପାଇଁ ପ୍ରେରଣା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।